ମହୋଦୟଙ୍କ ମଞ୍ଚକୁ।
ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଁ ବହୁତ ଭଲ ଅଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଧର୍ମଗଡ଼ର ଫିଲ୍ଡରେ ବିଜ୍ଞାନ ମେଳା ହଉଛେ, ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳା। ତ ଚାଲନ୍ ଆମେ ସମସ୍ତେ ଯିମା, ଦେଖମା। ତ ଆପଣଙ୍କୁ ବି ବୁଲାମି, ଚାଲନ୍ ଯିମା। ଏଇଟା ହଉଛେ ଏଣ୍ଟ୍ରାନ୍ସ ଗେଟ୍, ଆପଣମାନେ ଦେଖିପାରୁଥିବେ। ତ ଏଇ ଜାଗାରେ ଏଇଟା ହେଲା, ଦେଖୁନ୍, ଚାଲନ୍ ଭିତରକୁ ଯିମା। ଏନେ ଦେଖୁନ୍, ବିଜ୍ଞାନ ଜଗତର ମହାନ ବୈଜ୍ଞାନିକ ମାନଙ୍କର ଫଟୋ ଆଉ ତାଙ୍କର କଣ୍ଟ୍ରିବ୍ୟୁସନ ରଖାଯାଇଛେ, ଯେନ୍ ମାନେ କି ସାଇନ୍ସକୁ ନୂଆ ଦିଗ ଦେଇଛନ୍। ପ୍ରତ୍ୟେକ ସାଇଣ୍ଟିଷ୍ଟ ମାନଙ୍କର ତାଙ୍କର ତଲେ ଡିସ୍କଭରି ଆଉ ଲାଇଫ ଷ୍ଟୋରି ଲେଖା ହେଇଛେ। ଏନେ ଦେଖୁନ୍, ନିମନ୍ତ୍ରିତ ଅତିଥି, ସାମ୍ବାଦିକ ମାନେ ଆଉ ଷ୍ଟୁଡେଣ୍ଟ ମାନେ, ଅଧ୍ୟାପକ ମାନେ, ତାଙ୍କର ପ୍ୟାରେଣ୍ଟସ୍ ମାନେ ସମସ୍ତେ ଆସିଛନ୍, ସମସ୍ତେ ଏନେ ବସିଛନ୍। ଆଉ ବର୍ତ୍ତମାନ ଏଇଟା ଚାଲିଛେ। ମୁଖ୍ୟ ଅତିଥି ମାନଙ୍କୁ ଏବେ ଷ୍ଟେଜରେ ଡକା ହଉଛେ ଆଉ ସବୁ ଯେନ୍ମାନେ ନିମନ୍ତ୍ରିତ ଅତିଥି ଅଛନ୍, ସେମାନଙ୍କୁ ଷ୍ଟେଜକେ ଡକା ହେବା। ତ ଏବେ ଚାଲୁନ୍ ଦେଖମା ଆଗକେ ଆଉ କାଣା କାଣା ହଉଛେ।
ପ୍ରସ୍ତୁତି ପାଇଁ।
ଦେଖୁନ୍, ଏଇଟା ହଉଛେ DRDO ର ମିସାଇଲ ଲଞ୍ଚର ଟ୍ରକ୍ ର ଗୋଟେ ମଡେଲ। ସାଇନ୍ସ ଏକ୍ଜିବିସନରେ ଏନ୍ତା ସବୁ ମଡେଲ ଦେଖିଲେ ଭଲ ଲାଗ୍ସି, କାରଣ ଆମର ଭାରତର ଡିଫେନ୍ସ ପାୱାରକୁ ରିପ୍ରେଜେଣ୍ଟ କରାଯାଉଛେ ଏଇ ଜାଗାରେ। ତ ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ, ଆପଣମାନେ ଦେଖିପାରିବେ।
ଅଳଙ୍କୃତ ହେବେ ଆମର ବିଧାୟକ।
ଏବେ ଦେଖୁନ୍, ବିଜ୍ଞାନ ମେଳାର 2025 ଲେଖା ହେଇଛେ ଗୋଟେ ଝୋଟିଟେ, ବହୁତ ସୁନ୍ଦର ହେଇଛେ। ଚାଲୁନ୍ ଦେଖମା ଏବେ ଷ୍ଟୁଡେଣ୍ଟ ମାନଙ୍କ ଦ୍ୱାରା ନିର୍ମିତ ହେଇଥିବା ତାଙ୍କର କଳା କୌଶଳ ଆଉ କାଣା କାଣା ପ୍ରୋଜେକ୍ଟ ନେଇକରି ଆସିଛନ୍। ଚାଲୁନ୍, ଆପଣଙ୍କୁ ସବୁ ମୁଇଁ ବୁଲାବି ଏବେ, ଚାଲୁନ୍ ଦେଖମା।
ଅନୁରୋଧ କରିବି ଏହି କାର୍ଯ୍ୟକ୍ରମକୁ ନେତୃତ୍ୱ ନେଇଥିବା ଯାହାର ମାର୍ଗଦର୍ଶନରେ ଏହି କାର୍ଯ୍ୟକ୍ରମ ଆଗେଇ ଚାଲିଛି, ଆମ ସମସ୍ତଙ୍କର ପ୍ରିୟ ଧର୍ମର ଗୋଷ୍ଠୀ ଶିକ୍ଷା ଅଧିକାରୀ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ମହୋଦୟଙ୍କୁ ଅନୁରୋଧ କରିବି, ସେ ଆସି ମଞ୍ଚରେ ସମ୍ମାନିତ ଅତିଥି ସ୍ଥାନ ଗ୍ରହଣ କରିବେ। ଆଉ ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କ ବିଷୟରେ କହିଲେ ନିଶ୍ଚୟ।
ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ମାନେ ଆସିଛେ, ତ ଆପଣମାନେ ଦେଖିପାରୁଥିବେ। ଏବେ ଦେଖୁନ୍, ଗୋଟେ ଷ୍ଟୁଡେଣ୍ଟ ବହୁତ ସୁନ୍ଦର। ଚାଲୁନ୍ ଏବେ ଗୋଟେ ଷ୍ଟୁଡେଣ୍ଟକେ ପଚରାମା।
ଯେନ ଯାନବାହନ ଅଧିକ ଚାଲୁଛେ, ସେନ ବି ଲଗେଇ ପାରମା।
ଆଚ୍ଛା।
ଆମର ଟାଉନରେ ବି ଲଗେଇ ପାରମା।
ଟାଉନରେ ଲଗେଇ
ଏଇଟା ହେଲା ଏୟାର ପଲ୍ୟୁସନ ରୋକବା ଲାଗି।
ଏୟାର ପଲ୍ୟୁସନ ନାଇଁ, ଏୟାର ପଲ୍ୟୁସନ ରୋକବାର ଲାଗି ଆମେ ଏଇ ଜିନିଷଟା ଆମେ ୟୁଜ୍ କରୁଛୁ। ଆଉ ହସ୍ପିଟାଲରେ ଏଇଟା?
ହସ୍ପିଟାଲରେ ଜେନେରେଟର ଆଜ୍ଞା, ଜେନେରେଟର।
ଆଚ୍ଛା, ତ ସ୍କୁଲରେ?
ସ୍କୁଲରେ ବି ଜେନେରେଟର, ଆମର ଯେ ରନ୍ଧା ଘରେ।
ଯୋଉ କ୍ୟାଥୋଡରେ ଉତ୍ପନ୍ନ ହେବ, ସେଇ ହାଇଡ୍ରୋଜେନ ଗ୍ୟାସକୁ ଆମେ ବିଭିନ୍ନ ପ୍ରକାର ଯାନବାହନ ଗୁଡ଼ିକର ଫ୍ୟୁଲ୍ ଭାବରେ ବ୍ୟବହାର କରିପାରିବା। ତଦ୍ବ୍ୟତୀତ ଯେଉଁ ଜାହାଜ ଗୁଡ଼ାକ ଅଛି, ସେଇ ଜାହାଜ ଗୁଡ଼ାକର ଫ୍ୟୁଲ୍ ରୂପେ ବ୍ୟବହାର କରିପାରିବା। ତଦ୍ବ୍ୟତୀତ ଯେଉଁ ହାଇଡ୍ରୋଜେନ ଗ୍ୟାସଟି ରହିଯିବ, ତାହାକୁ ଆମେ ଘରୋଇ ରୋଷେଇ କାର୍ଯ୍ୟରେ ବ୍ୟବହାର କରିପାରିବା। ଏଠାରେ ଆମେ ହାଇଡ୍ରୋଜେନ ବ୍ୟତୀତ ଏକ କାର୍ ମଧ୍ୟ ଚଲାଇ ପାରିବା, ଯେଉଁ କାର୍ଟି ହାଇଡ୍ରୋଜେନ ଗ୍ୟାସରେ ଚାଲିବ। ନେକ୍ସଟ ଅଫ୍ ଜିଓଥର୍ମାଲ ଏନର୍ଜି। ଅନେକ ସମୟରେ ଏଭଳି ହୋଇଥାଏ ଯେ ପୃଥିବୀ ପୃଷ୍ଠରେ ଯେଉଁ ତରଳ ମାଗମାଟା ଅଛି, ସେଇ ତରଳ ମାଗମାଟା ଭୂପୃଷ୍ଠ ନିକଟକୁ ଚାଲି ଆସିଥାଏ, ଯାହାଫଳରେ ଯେଉଁ ଭୂତଳରେ ଯେଉଁ ଜଳୀୟ ଅଂଶଟା ଅଛି, ଅର୍ଥାତ୍ ଯେଉଁ ଭୂତଳରେ ଯେଉଁ ଜଳଟା ଅଛି, ତାହା ବାଷ୍ପୀଭୂତ ହେବାକୁ ଲାଗିଥାଏ। ତ ସେଇ ବାଷ୍ପ ଯେଉଁଟାକି ଅପଚୟ ହୋଇଯାଇଥାଏ, ସେଇ ବାଷ୍ପକୁ ଆମେ ଗୋଟେ ପାଇପ୍ ମାଧ୍ୟମରେ ଭୂପୃଷ୍ଠକୁ ଆଣି ଆମେ ସେଠାରେ ଟର୍ବାଇନ୍ ଘୁରାଇ ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରିବା, ଯାହାଫଳରେ ଏହି କାର୍ଯ୍ୟଟି ଆମେ ମାରୁଭୂମିରେ କରାଯାଇପାରିବ। ନେକ୍ସଟ ଅଫ୍ ଗୋବର ଗ୍ୟାସ୍ ଆଣ୍ଡ ବାୟୋଗ୍ୟାସ୍। ତ କ'ଣ ଗୋବର ଗ୍ୟାସ୍ କ'ଣ? ତ ଆପଣମାନେ ଜାଣିପାରୁଥିବେ ଯେ ଆଜିକାଲି ଗ୍ରାମାଞ୍ଚଳରେ ପ୍ରତ୍ୟେକ ଘରରେ ମାନେ ଯେଉଁ ଗାଈ ରଖୁଛନ୍ତି, ସେଠାରୁ 2-3 କେଜି ଗୋବର ଗ୍ୟାସ୍ ବାହାରୁଅଛି, ଗୋବର ବାହାରୁଅଛି। ତ ସେଇ ଗୋବରକୁ ଯେତେବେଳେ ଆମେ ଜମିରେ ପକାଇ ସାର ପ୍ରସ୍ତୁତ କରୁଛେ, ତ ସେଟାକୁ ସାର ପ୍ରସ୍ତୁତ କରିବାରେ ତାହା ଦୁର୍ଗନ୍ଧ ହେଉଛି ଏବଂ ଯେଉଁ ସାରଟା ହେଉଛି ତାହା ଏତେ ଉନ୍ନତ ଧରଣର ମଧ୍ୟ ହୋଇପାରେ। ଯଦି ଆମେ ଏଇ ଗୋବର ଗ୍ୟାସଟି ଆମେ ବ୍ୟବହାର କରିପାରିବା, ତ ପ୍ରଥମେ ଗୋବର ଗ୍ୟାସ୍ କରିବାର ପଦ୍ଧତି ହେଉଛି ଆମେ ଗୋଟିଏ ଗୋବର ତାହାକୁ ଗୋଟେ ଟ୍ୟାଙ୍କ ମାଧ୍ୟମରେ ଆମେ ରଖିବା। ସେଟା ଯଦି ଆମେ 4 ବାଲ୍ଟି ଯଦି ଗୋବର ନେଉଛେ, ତାହେଲେ ଆମେ ସେଥିରେ 5 ବାଲ୍ଟି ପାଣି ମିଶାଇକି ଆମେ ଗୋଟେ ତରଳ ଅର୍ଦ୍ଧ ପେଷ୍ଟ ତିଆରି କରିପାରିବା ଏବଂ ଯେତେବେଳେ ତାହା ତରଳ ଅର୍ଦ୍ଧ ପେଷ୍ଟ ହେଇଯିବ, ସେଟାକୁ ଆମେ ଗୋଟେ ଇସ୍ପାତ ଧାତୁରେ ଆବଦ୍ଧ କରିବା।
ଯାହାଫଳରେ ଯେତେବେଳେ ଅମ୍ଳଜାନ ଆପଣମାନେ ଦେଖିବେ, ସେଇ ଟ୍ୟାଙ୍କ ମଧ୍ୟରେ ବୀଜାଣୁ ଦ୍ୱାରା ବିଘଟନ ପ୍ରକ୍ରିୟା ଆରମ୍ଭ ହେବ, ସେଠାରେ।
ଚାଲୁନ୍, ଆଉ ଗୋଟେ ଷ୍ଟୁଡେଣ୍ଟ କିଛି ଶୁଣମା।
ପ୍ରୋଜେକ୍ଟରେ କାଣା ବାବୁ? ବର୍ଜ୍ୟବସ୍ତୁ ଆମେ ବିଭିନ୍ନ ପ୍ରକାର ଜିନିଷ କରିପାରବା, ନାଇଁ କି? ତ କାଣା କାଣା କରିପାରବା ଆମେ?
ଏବେ ଆପଣମାନେ ଏଇ ଜାଗାରେ ଦେଖିପାରୁଥିବେ କି ଆମେ ଘରେ ଯେନ୍ ଫିକି ଦଉଛୁ ସାମାନ ମାନେ, ସେ ସାମାନରୁ କେମିତି ସୁନ୍ଦର ସୁନ୍ଦର ଜିନିଷ ତିଆରି ହେଇଛେ। ତ ଦେଖୁନ୍, ଆପଣମାନେ ଯଦି ଘରେ ବି ନିଜେ କରିପାରିବେ ଏସବୁ ଜିନିଷ ମାନେ।
ଖେଳଣା ବନେଇ ପାରବା ନା?
ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। ତ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ ଜଣାଇବେ। ତ ମୁଇଁ ବି ନି ଜାଣିଥି ଆଜି ଏଇନା ହଉଛେ ବୋଲିକରି। ଜଷ୍ଟ ମୁଁ ରାସ୍ତା କ୍ରସ୍ କରୁଥିଲି ଆଉ ଦେଖିଲି କି ଏଇନା ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳା ହଉଛେ, ତ ମୁଇଁ ବି ପଶିଦେଲି। ତ ଖାଲି ମୁଇଁ କାଁ ଦେଖିମି, ଆପଣଙ୍କୁ ବି ଦେଖାବାର ଲାଗି ମୋତେ ବହୁତ ଖୁସି ଲାଗଲା। ତ ପଶିଗଲି, ଆପଣଙ୍କୁ ବି ଆଜିର ବ୍ଲଗ୍ରେ ମୁଁ ଦେଖେଇଦେଲି। ତ କେନ୍ତା ଲାଗଲା ଆପଣମାନେ ମୋତେ ନିଶ୍ଚୟ ଜଣାଇବେ। ତ ଆଉ ଏ ପାଖାପାଖି ଯଦି କିଏ ଆସିଥିଲେ ଆଜି ବିଜ୍ଞାନ ମେଳା ଦେଖି, ତ ଯଦି କିଏ ଭିଡ଼ିଓ ଦେଖୁଛନ୍, ସେ ଆସିଥିଲେ ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜି ଚାଲୁନ୍ ରଖମା। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବାଏ ବାଏ।